ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଚାଲନ୍ତୁ, ଆଜି ଡେରି ନକରି ମୋର ଟ୍ରିକ୍ସ ଆଉ ଟିପ୍ସର ଭିଡ଼ିଓ ମୁଁ ନେଇ ଆସିଛି। ଦେଖିବା, ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଗିବ କି କିଛି ଶିଖିବା ପାଇଁ ମିଳିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଅଛନ୍ତି। ଆଉ ପୁରୁଣା ଯେଉଁମାନେ ଅଛନ୍ତି ସେମାନେ କରିବେ ନାହିଁ, କାରଣ ଆପଣମାନେ କରିଛନ୍ତି ଆଗରୁ। ଆଉ ଚାଲନ୍ତୁ ଦେଖିବା ମୋର ଫାଷ୍ଟ ଟ୍ରିକ୍ସ କ'ଣ।
ଫ୍ରେଣ୍ଡସ୍, ଏଇ ଟ୍ରିକ୍ସଟା ହେଲା ମୋର ଦର୍ପଣକୁ ନେଇକି। ଆପଣମାନଙ୍କର ଦର୍ପଣ ଯେତେବେଳେ ଏମିତି ତେଲ ଚିଟା ଲାଗିଯାଇଥାଏ କି ମଇଳା ହେଇଯାଇଥାଏ, ଆପଣମାନେ ଯେତେ ସଫା କଲେ ବି ସେ ଛାଡ଼େନି। ଆପଣମାନଙ୍କୁ ମୁଁ ଆଜି ଗୋଟେ ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି ଦର୍ପଣକୁ କେମିତି ସହଜ ଉପାୟରେ ଆପଣମାନେ ସଫା କରିପାରିବେ। ଏଇ ଦେଖନ୍ତୁ, ମୁଁ ଏଠି ପାଉଡ଼ର ନେଇଯାଇଛି। ପାଉଡ଼ରକୁ ଟିକେ ପକାଇଦେବେ। ପକାଇ ଦେଇକି ଚାରିଆଡ଼େ ଆମେ ଏମିତି ଲଗେଇଦେବା। ଦେଖନ୍ତୁ, ଭଲ ଭାବରେ ଲଗେଇଦେବା। ତାପରେ କପଡ଼ା ଆଣିବେ। କପଡ଼ା ଆଣିକି ଆମେ ଭଲ ଭାବରେ ଦର୍ପଣକୁ ପୋଛିବା। ଦେଖନ୍ତୁ, ଆପଣମାନଙ୍କର ଦର୍ପଣ ପୁରା ଚିକ୍ ଚିକ୍ କରିଛି ନା? ଯଦି ଏଇ ଟ୍ରିକ୍ସଟି ଭଲ ଲାଗିଛି, କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା ମୋର ଆଉ ଗୋଟେ ଟ୍ରିକ୍ସ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ହ୍ୟାଙ୍ଗରରେ ଏମିତି ଲୁଗା ଟାଙ୍ଗିଥାଉ କି ଗଡ଼ରେଜରେ ହେଉ କି କବର୍ଡ଼ରେ ହେଉ, ଆପଣମାନଙ୍କର ଯଦି ଜାଗା ନ ଧରେ, ଆପଣମାନେ କେମିତି ସହଜରେ ପୁରା ବହୁତ ମାନେ ଟାଙ୍ଗି ପାରିବେ। ଆମର ତ ଏଠି ଏଇ ହ୍ୟାଙ୍ଗରଟାରେ ଗୋଟେ ମାନେ ଭାଙ୍ଗିକି ରଖି ହେଉଛି। ଆଉ ମୁଁ ଏମିତି ଉପାୟ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର ବହୁତ ଜାଗା ଧରିବ। ଦେଖନ୍ତୁ, ମୁଁ କେମିତି ଟ୍ରିକ୍ସ କହୁଛି। ଏଇଠି ମୁଁ ନେଇଯାଇଛି ଚୁଡ଼ି। ଚୁଡ଼ି ନେଇକି ଆପଣମାନେ କ'ଣ କରିବେ, ଏମିତି ଲଗେଇଦେବେ। ତାପରେ ଏମିତି ଟାଙ୍ଗିଲେ ଏଠି ଗୋଟେ ରହିଲା। ପୁଣି ଆଉ ଗୋଟେ ଚୁଡ଼ି ଏମିତି ଲଗେଇଲେ, ଏଠି ଟାଙ୍ଗିଦେବେ। ତାପରେ ଆଉ ଗୋଟେ ଚୁଡ଼ି ଏମିତି କରିକି ଟାଙ୍ଗିଲେ। ଦେଖନ୍ତୁ କେତେ ସୁନ୍ଦର କି ଆପଣମାନେ ଜାଗା ଆପଣମାନଙ୍କର କେତେ ସୁନ୍ଦର ସେ ବାହାରିଯିବ। ଏଇଠି ଶାଢ଼ୀ ଟାଙ୍ଗିଦେଲେ, ଆଉ ଏଠି ବି ଆପଣମାନଙ୍କର ଟାଙ୍ଗିଦେଲେ। ଆଉ ଯଦି ଆପଣମାନଙ୍କର ଅଛି ଏଇଭଳିଆ ହ୍ୟାଙ୍ଗର, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଆପଣମାନଙ୍କୁ ଏଇ ତିନୋଟି ତ ଦେଖାଉଛି। ଆପଣମାନେ ଏମିତି ଧାଡ଼ି ଧାଡ଼ି କରିକି ଏମିତି କଣ୍ଟାରେ ଏମିତି ଟାଙ୍ଗିଦେବେ, ଘରର ଗୋଟେ କଣ୍ଟାରେ ଟାଙ୍ଗିଦେବେ। ତାପରେ ଏମିତି ଥାକ ଥାକ କରିକି ଚୁଡ଼ି ଦେଇ ଦେଇକି ଆପଣମାନଙ୍କ ଘରେ ଯେତିକି ହ୍ୟାଙ୍ଗର ଅଛି, ଏମିତି ଧାଡ଼ି କରିକି ଆପଣମାନେ ଟାଙ୍ଗି ପାରିବେ। ଦେଖିଲେ ତ କେତେ ଜାଗା ଆମର ମାନେ ବାହାରିଗଲା ଶାଢ଼ୀ ଟାଙ୍ଗିବା ପାଇଁ। ଶାଢ଼ୀ ହେଉ କି ଡ୍ରେସ୍ ହେଉ, କେତେ ସୁନ୍ଦର ବି ଦେଖାଯିବ, ବଢ଼ିଆ ବି ଜାଗା ବାହାରିବ। ଯଦି ଏ ଟ୍ରିକ୍ସଟି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା ମୋର ଆଉ ଗୋଟେ ଟ୍ରିକ୍ସ ଦେଖିବା। ମୋର ବଡ଼ି ଭଜା ଆଉ ପାମ୍ପଡ଼ ଭଜାକୁ ନେଇକି ଆପଣମାନେ ଯଦି ବଡ଼ି ଏମିତି ଭାଜିକି ଏମିତି ଫାଙ୍କାରେ ରଖିଦେଉଛନ୍ତି, ତାହେଲେ ବଡ଼ି ଏମିତି ନରମି ଯାଇଥାଏ, ଖାଇଲା ବେଳକୁ ମାନେ ପୁରା ନରମ ନରମ ଲାଗୁଥାଏ, କୁଡ଼କୁଡ଼ିଆ ଲାଗେନି। ସେଥିପାଇଁ ଆପଣମାନେ କ'ଣ କରିବେ, ଏମିତି ଗୋଟେ ଡବା ଆଣିବେ, ବଡ଼ିକି ରଖିବେ। ବଡ଼ିକି ରଖିଦେଇକି ତାପରେ ଏମିତି ଡବା ଦେଇଦେବେ। ଦେଖିବେ, ସବୁବେଳେ ଏମିତି ରହିବ, ଜମା ବି ନରମିବ ନାହିଁ।
ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ଡଷ୍ଟବିନ୍କୁ ନେଇକି। ଆପଣମାନେ ଦେଖିବେ, ଡଷ୍ଟବିନ୍ରେ କେମିତି ଆମେ ଜରି ସାହାଯ୍ୟରେ ଇଜିଲି ଅଳିଆ ଉଠାଇ ପାରିବା, ଆମ ହାତ ଲାଗିବନି। ଆପଣମାନେ ଜରି ନେବେ, ଏମିତି କରିଦେବେ, ତାପରେ କରିକି ଏମିତି ଦେଇଦେବେ। କାରଣ ମୋର ଛୋଟ ଯେଉଁ ପଲିଥିନ୍ଟା ମୁଁ ନେଇଛି ତ ସେଥିପାଇଁ ଏମିତି ସେଟ୍ ହେଇକି ରହୁନି। ଆପଣମାନେ ବଡ଼ ପଲିଥିନ୍ ନେଇକି କରିବେ, ଦେଖିବେ ବହୁତ ବଢ଼ିଆ ଟ୍ରିକ୍ସ। ଏମିତି ପଲିଥିନ୍କୁ ଦେଇଦେବେ, ରଖିଦେବେ, ମୁଁ ଯେମିତି ରଖୁଛି। ତାପରେ ଅଳିଆ ଆବର୍ଜନା ଯାହା ଆପଣମାନେ ପକାଇବେ, ପଲିଥିନ୍ ପୁରା ଫୁଲ୍ ହେଇଗଲେ ଆପଣମାନେ ସହଜରେ ଏମିତି ପଲିଥିନ୍କୁ ଟେକିବେ, ନେଇକି ପକାଇକି ଆସିବେ। ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା ମୋର ଏଇ ଆଇଡ଼ିଆ।
ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ଏଇ ଚଲାକୁ ନେଇକି। ଆପଣମାନେ ସୁଜି ହଉ, ମଇଦା ହଉ, ଅଟା ହଉ, ଯାହା ବି ଚଲାଉଛନ୍ତି, ଆପଣମାନେ ଏମିତି ଚଲେଇଲେ ବାହାରେ ଆମର ଅଧା ଅଟା ପଡ଼େ। ଆପଣମାନଙ୍କୁ ମୁଁ ଏମିତି ଟ୍ରିକ୍ସ କହିବି ଯେ ଆପଣମାନଙ୍କର ଜମାରୁ ବି ପଡ଼ିବ ନାହିଁ ଆଉ ପୁରା ଠିକ୍ସେ ରହିବ। ଏମିତି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଆଣି ଆସିଛି। ଗ୍ଲାସ୍ ଭିତରେ ମୁଁ ଅଟା ରଖିଦେଇଛି ଆଉ ଆପଣମାନେ ଆସ୍ତେକି ଏମିତି କରିବେ, ତାପରେ ସେ ଗ୍ଲାସ୍ରେ ଏମିତି ଏମିତି ବୁଲେଇ ଦେବେ। ଦେଖନ୍ତୁ, କେତେ ସହଜରେ ପୁରା ଅଟା ଆମର ଗୋଟେ ଜାଗାରେ ପଡ଼ିଛି, ଏପଟ ସେପଟ ହେବାର ନାହିଁ କି ମଇଳା ହେବାର ନାହିଁ। ଏଇ ଟ୍ରିକ୍ସଟା ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ କେମିତି ଲାଗିଲା। ଯଦି ବି ଭଲ ଲାଗିଥିବ ମୋ ଟିପ୍ସ ଗୁଡ଼ିକ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ କାରଣ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ।